ସମ୍ପତ୍ତି ବା ଧନ ଲୋଭରେ ସବୁ କିଛି ବିକିଦେବେ ଇଏ ସେବାୟତମାନେ। ନିଜକୁ ପୁରୁଖା ବା ଆଗଧାଡ଼ିର ତଥା ମୁରବୀ ବୋଲି କହୁଥିବା କିଛି ସେବାୟତ ଶ୍ରୀମନ୍ଦିର ଗାରିମା ତ ବିକିଦେଲେ, କେତେବେଳେ ମହାପ୍ରଭୁଙ୍କୁ ନ ବିକିବେ ବୋଲି କହିହେବ ନାହିଁ। ଏମାନଙ୍କୁ ସତରେ ଧର୍ମ ଛାଡ଼ିଗଲାଣି। ବଡ଼ ଦେଉଳରେ ଭକ୍ତ ଶୋଷଣ ବିବାଦ ମୁଣ୍ଡାଇଥିବା ସେବାୟତମାନେ ଏବେ ଠାକୁରଙ୍କ ମାନ ମର୍ଯ୍ୟାଦାକୁ ବି ଦଳିଦେଲେଣି। ନିଜ ବେଆଇନ ସମ୍ପତ୍ତି ରକ୍ଷା କରିବା ପାଇଁ ଗଜପତି ମହାରାଜାଙ୍କୁ ତୁଚ୍ଛ କରିଦେବା ଭଳି ଜଘନ୍ୟ କାର୍ଯ୍ୟ କରୁଥିବା ନାମୀ ଦାମୀ ସେବାୟତଙ୍କୁ ଚାରିଆଡ଼େ ନିନ୍ଦା କରାଯାଉଛି। ହଁ, ଆମେ କହୁନାହୁଁ ସବୁ ସେବାୟତ ଲୋଭୀ ବା ମହାପ୍ରଭୁଙ୍କୁ ବିକିଦେବାକୁ ପ୍ରସ୍ତୁତ ହେବେ। ଅନେକ ସେବକ ଅଛନ୍ତି ଯେଉଁମାନେ ଠାକୁରଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି। ଏହି ପ୍ରସଙ୍ଗ ଏବେ ଗାଁ ଗଣ୍ଡାରେ ଚର୍ଚ୍ଚା ହେଉଛି। ଶ୍ରୀମନ୍ଦିର କରିଡର ପ୍ରକଳ୍ପ କାର୍ଯ୍ୟକୁ ବିଜେଡି ରାଜନୀତିକରଣ କରିଦେଲା।
ରାଜନୈତିକ ଲୋକମାନେ ପ୍ରଭୁ ଜଗନ୍ନାଥଙ୍କୁ ଏତେ ଶସ୍ତା ନ ଭାବନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ସବୁଥିରେ ସର୍ତ୍ତ ହାସଲ କରିବା ପାଇଁକା ଆପଣ କାହିଁକି ଜଏନ୍ କରୁଛନ୍ତି? ୟା ପୂର୍ବରୁ ତ ଆପଣମାନେ ବିରୋଧୀ ଦଳ ମାନେ ଆପଣମାନେ ଯୋଉ ଚାରିପଟେ ମଠ ବାଡ଼ି ଯୋଉ ଇଏ ହେଲା, ଭଙ୍ଗା ହେଲା, ଆପଣମାନେ ଜମି ଅଧିଗ୍ରହଣକୁ ସମର୍ଥନ କଲେ। ଆସେମ୍ବଲିରେ ସମର୍ଥନ କରିବାରେ ସରକାର ପାୱାରଫୁଲ ହେଲେ, ହେବାରେ ଚାରିପଟେ ଲାଗିଲେ। ଆପଣ କଣ ଇଏ ଭଦ୍ରଲୋକ କହୁଛନ୍ତି? ତା ଦ୍ୱାରା ସମସ୍ତ ସେବାୟତ ତା ଦେହରେ ହେଉଛି କ୍ଷତିଗ୍ରସ୍ତ ହେଲେ ଏବଂ ଯୋଉ ଦାଣ୍ଡରେ ଗରିବ ଦୁଖିଆ ଶାଗ ବେପାରୀ ଯୋଉମାନେ ହଉଛି ଫୁଟପାଥରେ ବିକିକିରି ତାଙ୍କର ଗୁଜୁରାଣ କରୁଥିଲେ, ସେମାନେ ବାରମ୍ବାର ଦୁଃଖିତ ଦୁଃଖ ତାଙ୍କ ଘର ହଉଛି ଉପାସରେ ଶୋଇଲେ।
ଶ୍ରୀମନ୍ଦିର ପରିଚାଳନା କମିଟି ବିନା ଅନୁମୋଦନରେ ଅର୍ପଣ ରଥ ନାମରେ ଗାଡ଼ି ବୁଲାଇ ଭକ୍ତଙ୍କ ଘରୁ ଚାଉଳ ଓ ଗୁଆ ମାଗିଲା। ଏ ପ୍ରସଙ୍ଗରେ ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ତଥା ମହାପ୍ରଭୁଙ୍କ ପ୍ରଥମ ସେବକ ଗଜପତି ମହାରାଜା ଦିବ୍ୟ ସିଂହଦେବ ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେ। କହିଲେ, ବୁଲୁଥିବା ଗାଡ଼ିକୁ ରଥ କୁହାଯିବ ନାହିଁ ବା ଅର୍ପଣ ରଥ କୁହାଯିବ ନାହିଁ, ତାହା କେବଳ ପ୍ରଚାର ଗାଡ଼ି, ଗୁଆ ଚାଉଳ ମଗାଯାଇ ନାହିଁ। ଏକଥା ଗଜପତି ସ୍ପଷ୍ଟ କରି ସାରିବା ପରେ ସୁଆର ମହାସୁଆର ସେବକମାନେ ପ୍ରଚାର ଗାଡ଼ିକୁ ଅର୍ପଣ ରଥ କହିବାର ଅଧିକାର ଆସିଲା କେଉଁଠୁ? ପ୍ରଚାର ଗାଡ଼ିରେ ମିଳିଥିବା ଗୁଆ ଚାଉଳକୁ ଭୋଗ କରିବାକୁ କହିବା ପାଇଁ କ୍ଷମତା ସେବାୟତମାନଙ୍କୁ ଦେଲା କିଏ? ଶ୍ରୀମନ୍ଦିରରେ କିଛି ରୀତିନୀତି ଓ ନିୟମ ବ୍ୟବସ୍ଥା ଅଛି କି ନାହିଁ, ନା ରାଜନୀତି ବା ବିଜେଡିର ପ୍ରଭାବରେ ସେ ସବୁକୁ ବି ଦଳି ଦେଉଛନ୍ତି ସେବାୟତମାନେ? ଯେଉଁଠି ଗଜପତି ମନା କଲେ ତାହା ଅର୍ପଣ ରଥ ନୁହେଁ, ସେବାୟତମାନେ ଅର୍ପଣ ରଥରେ ମିଳିଥିବା ଦାନ କହି ତାକୁ ଦେଉଳ ଭିତରକୁ ନେବାକୁ ଅଧିକାର ପାଇଲେ କେଉଁଠୁ?
ସେ ଅର୍ପଣ ଗାଡ଼ି ଯେଉଁ ଆମର ବୁଲୁଥିଲା, ସେ ଅର୍ପଣ ତାକୁ କରିଛନ୍ତି ସମସ୍ତେ ହୁଳୁହୁଳି ସହ, ଦୀପ ଧୂପ ଫୁଲ ସହ, ବର୍ତ୍ତମାନ ଭାବର ସହ ବର୍ତ୍ତମାନ ସେ ଚାଉଳ ଦେଇଛନ୍ତି। ସେ ଚାଉଳ ଆମେ ସୁଆର ମାସ ଯେହେତୁ ଦେଇଛନ୍ତି ସେ ମହାପ୍ରଭୁ ପାଖରେ ନାଗିବା ପାଇଁକା, ଆଉ ଚାଉଳ ତ ମନ୍ଦିର ଭିତରେ କୌଣସି କାର୍ଯ୍ୟରେ ନାଗିପାରିବ ନାହିଁ। ସେଥିପାଇଁକା ଆମେ ସୁଆର ମହାସୁଆର ନିଯୋଗ ତାକୁ ଗ୍ରହଣ କରିବୁ। ଏଇଟା ଗୁଜବ ଉଠୁଛନ୍ତି ଅରୁଆ ଚାଉଳ ପକେଇ ଦେଇଯାଇଛି ବୋଲିକା। ଯଦି କୌଣସି ଲୋକ କିଏ ଗୋଟେ ଅରୁଆ ଚାଉଳ ଦେଇଥିବ, ତାହେଲେ ଗୋଟେ ଇଣ୍ଟେନ୍ସନାଲ୍ ସେ ଦେଇଥିବ ଯେ ମୁଁ ଏମିତିଆ ମାନେ ଗୋଟେ ବିରୋଧରେ ହେଇକି ମୁଁ ତାକୁ ଦେବି ବୋଲିକା ତ ସେ ଦେଇଥିବ। ବୋଧେ କୌଣସି ଲୋକ କିଏ ଦେଇନାହାନ୍ତି, ସମସ୍ତେ ଅରୁଆ ଚାଉଳ ଦେଇଛନ୍ତି। ସମସ୍ତଙ୍କ ଅରୁଆ ଚାଉଳ ମହାପ୍ରଭୁଙ୍କ ଭାବ ନେଇକି ସେ ଦେଇଛନ୍ତି। ଯେଉଁ ମୁଠାକ ଚାଉଳ ଦେଇଛନ୍ତି, ସେଇ ମୁଠାକ ଚାଉଳ ମହାପ୍ରଭୁଙ୍କ ପେଟରେ ପଡ଼ିବ, ମହାପ୍ରଭୁଙ୍କ କାର୍ଯ୍ୟରେ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ନାଗିବ। ଏହା ହିଁ ଶ୍ରୀମନ୍ଦିର ପ୍ରଶାସନ, ସୁଆର ମହାସୁଆର ନିଯୋଗ ଓ ରାଜ୍ୟ ସରକାର ଏହା ହିଁ ନିଷ୍ପତ୍ତି ନେଇଛନ୍ତି, ସେଇଆ ହିଁ ଏହା ହିଁ ହେବ।
ଏବେ ଆସିବା ଯେଉଁମାନେ ଅର୍ପଣ ରଥ କହି ପ୍ରଚାର ଗାଡ଼ିର ଚାଉଳ ଗୁଆ ଭୋଗ କରିବା କଥା କହୁଛନ୍ତି। ଥରେ ନଜର ପକାନ୍ତୁ ଏହି ସେବକମାନେ, ଯେଉଁମାନଙ୍କର ଗଦା ଗଦା ବେଆଇନ କାମ ରହିଛି। କାହାର ନିଯୋଗ ବିବାଦ ରହିଛି ତ ଆଉ କାହାର ଭୋଗ କେଳେଙ୍କାରୀ ରହିଛି, କାହାର ହୋଟେଲ ବିବାଦ ରହିଛି ତ ଆଉ କିଏ ବେପାରରେ ଟିକସ ଫାଙ୍କିବା ଅଭିଯୋଗ ରହିଛି, ପୁଣି କିଏ ବେଆଇନ ଜମି କାରବାରରେ ଲିପ୍ତ। ଏପରି ସେବାୟତମାନେ ପ୍ରଶାସନକୁ ତେଲ ମାରିବାକୁ ଯାଇ ଗଜପତିଙ୍କୁ କେବଳ ତୁଚ୍ଛ କରୁନାହାନ୍ତି, ଠାକୁରଙ୍କ ବିଜେଡିର ରାଜନୀତିକରଣ ଉଦ୍ୟମରେ ସହାୟତା କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ଚାଉଳ ଯୋଉ ଗୁଆ ଚାଉଳ ଭକ୍ତମାନେ ଦେଲେ, ତାକୁ କଣ ଆମେ ଭୋଗ ଲଗେଇ ପାରିବା କି? ତାକୁ ଭୋଗ ଲଗେଇ, ଶୁଣନ୍ତୁ, ସୁଆର ମାସ ନିଯୋଗ କହିଦଉଛି, ସେ କଥା ମନ ଇଚ୍ଛା କରିଦବ ନା କଣ? ସୁଆର ମାସ ନିଯୋଗ ବାର ମିଶା ଚାଉଳ ମିଶିଗଲା, ସେଗୁଡ଼ା କିଛି ହେଇପାରିବନି। ଏବଂ ସେ ରଥରେ ଅନେକ ପଇସା ଆଦାୟ ହେଇଛି, ସେ ପଇସା କାହା ପାଖରେ ଅଛି?
ଏହି ସୁଆରମାନେ ଅବଢ଼ାର ମୂଲ୍ୟ ମନଇଚ୍ଛା ନେଉଛନ୍ତି, ଭକ୍ତଙ୍କୁ ଲୁଟୁଛନ୍ତି। ସରକାର ତାଙ୍କୁ ଅଘୋଷିତ ଲାଇସେନ୍ସ ଏଥିପାଇଁ ଦେଇଛନ୍ତି। ଯଦି ସରକାର ବା ବିଜେଡି କଥା ନ ମାନିବେ, ତେବେ ସବୁ ଲୁଟ୍ ବନ୍ଦ କରିଦେବ। ନିଜର ବେଆଇନ ସମ୍ପତ୍ତି ସୁରକ୍ଷା ଓ ଭକ୍ତ ଶୋଷଣ ଚଳାଇବା ପାଇଁ ବିଜେଡିର ରାଜନୈତିକ ଉଦ୍ଦେଶ୍ୟରେ ହଁ ମାରି କୋଟି କୋଟି ଭକ୍ତଙ୍କୁ ଧୋକା ଦେଉଥିବା କୁହାଯାଉଛି। ଦେଖାଯାଉ କିଛି ନ୍ୟସ୍ତ ସ୍ୱାର୍ଥୀ ସେବକଙ୍କୁ ଅନ୍ୟ ସେବକମାନେ ଚେକ୍ ଦେଇ ବେନିୟମକୁ ରୋକୁଛନ୍ତି ନା ବିଜେଡି ପାଖରେ ବିକ୍ରି ହୋଇ ଠାକୁର, ରାଜା ଓ ମହାପ୍ରଭୁଙ୍କ ଗାରିମାକୁ ଦଳି ଦେଉଛନ୍ତି। Bureau report, the Quiver.